ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଏକ କୋଲ୍ ହବ୍ ହେବାକୁ ଯାଉଛି। ଛେଣ୍ଡିପଦାରେ ଦୁଇଟି ଖଣିକୁ ଅନୁମତି ମିଳିଛି, କାମ ଚାଲିଛି। ଛେଣ୍ଡିପଦାରେ ଆଗାମୀ ଦିନରେ ସମୁଦାୟ 31ଟି କୋଇଲା ଖଣି ହେବ। କିନ୍ତୁ ଛେଣ୍ଡିପଦାର ଦୁଇଟି କୋଇଲା ଖଣିରେ ସ୍ଥାନୀୟ ଟ୍ରକ୍ଗୁଡ଼ିକୁ ଲୋଡିଂ ଦିଆଯାଉନଥିବାରୁ ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋଡିଂ ନ ପାଇ 300ରୁ 400 ଟ୍ରକ୍ ଛିଡ଼ା ହୋଇ ରହିଛି। ଏହାର ପ୍ରତିକାର କରାନଗଲେ ଟ୍ରକ୍ ମାଲିକମାନେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଟ୍ରକ୍ ମାଲିକମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ଅନୁଗୁଳ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଛେଣ୍ଡିପଦା ବ୍ଲକରେ କୋଇଲା ଖଣି ହେବ, ପୈତୃକ ଭିଟାମାଟି ମଧ୍ୟ ହରାଇବେ, କିନ୍ତୁ ଟ୍ରକ୍ ମାଲିକମାନଙ୍କୁ ଉପେକ୍ଷା ଦାବିରେ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ଅଞ୍ଚଳବାସୀ। ଅଧିକ ଆଲୋଚନା କରିବା, ଅଞ୍ଚଳବାସୀ ଅଛନ୍ତି। ଆଜ୍ଞା, କ'ଣ ପ୍ରମୁଖ ପ୍ରସଙ୍ଗ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବାକୁ ଆସିଛନ୍ତି?
ଦେଖନ୍ତୁ, ପ୍ରସଙ୍ଗ ଆମର ଗୋଟିଏ, ଛେଣ୍ଡିପଦାରେ 300ରୁ ଉର୍ଦ୍ଧ୍ୱ ଗାଡ଼ି ଅଛି। ଯୁବକମାନେ, ଛେଣ୍ଡିପଦା ବ୍ଲକର ଲୋକମାନେ ଲୋନ୍ କରିକି ଗାଡ଼ି କରିଛନ୍ତି। ଛେଣ୍ଡିପଦାରେ ଯେଉଁ ମାଇନ୍ସ ଅଛି, ସେଠାରେ ଦୈନିକ 25,000 ଟନ୍ରୁ ଉର୍ଦ୍ଧ୍ୱ ମାଲ ପରିବହନ ହେଉଛି, କିନ୍ତୁ ଆମ ଗାଡ଼ିକୁ ସୁଯୋଗ ମିଳୁନି। ଆମେ 6 ମାସ ହେଲାଣି ସବ୍ କଲେକ୍ଟର, କଲେକ୍ଟର, ଖଣି କର୍ତ୍ତୃପକ୍ଷ ସବୁଆଡ଼େ ବୁଲି ବୁଲି ଆମେ ଚପଲ ଘୋରି ହେଇଗଲାଣି। ଆମ କଥା କେହି ବି ଶୁଣୁନାହାନ୍ତି। ତେଣୁ ଅବିକା ଆମେ ଲାଷ୍ଟ ଡେଡ଼ଲାଇନ୍ ଦେଇ ଆସିଛୁ। ଯଦି ସପ୍ତାହେ ଭିତରେ ଆମ କଥା ନ ଶୁଣାଯାଏ, ଆମେ ଯେଉଁ କୋଇଲା ପରିବହନ ହେଉଛି ଛେଣ୍ଡିପଦା ଅନୁଗୁଳ ରାସ୍ତାରେ, ସେ ଗାଡ଼ିରେ ଗୋଟେ ବି ଗାଡ଼ି, ଯେଉଁ ଅଣ ଓଡ଼ିଆ ଲୋକଙ୍କର ଗାଡ଼ି ଏଠି ଚାଲିଛି, ଆଞ୍ଚଳିକ ଲୋକଙ୍କୁ ଉପେକ୍ଷା କରାଯାଉଛି ଛେଣ୍ଡିପଦା ବ୍ଲକବାସୀଙ୍କୁ, ଆମେ ତାକୁ କରିବାକୁ ଦେବୁନି। ସେ ଗାଡ଼ିରେ କୋଇଲା ପରିବହନ ହେବାକୁ ଦେବୁନି, ବନ୍ଦ କରିବୁ ଏକଥା।
ଆଞ୍ଚଳିକ ଲୋକଙ୍କୁ ଉପେକ୍ଷା କରାଯାଇଛି, ବାହାର ଲୋକଙ୍କ ଗାଡ଼ି ଚାଲୁଛି, ପରୋକ୍ଷରେ ନିଯୁକ୍ତି ସୃଷ୍ଟି କରୁଛନ୍ତି, ଗାଡ଼ି ମାଲିକମାନେ ନିଜ ଗୁଜୁରାଣ ମଧ୍ୟ ମେଣ୍ଟାଉଛନ୍ତି। କେମିତି ଅନୁଭବ କରୁଛି? ବର୍ତ୍ତମାନ କେତୋଟି କୋଇଲା ଖଣି କାର୍ଯ୍ୟକ୍ଷମ ହେଉଛି, ଛେଣ୍ଡିପଦା ଗୋଟେ କୋଇଲା ହବ୍ ହେବାକୁ ଯାଉଛି, ଅଭିଯୋଗ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଛେଣ୍ଡିପଦା ବ୍ଲକରେ ସରକାର କୋଇଲା ହବ୍ କରିବାକୁ ଯାଉଛନ୍ତି। 31ଟି କୋଇଲା ଖଣି ଆଗାମୀ ଦିନରେ ହେବ। ଏବେ ଦୁଇଟି କାର୍ଯ୍ୟକ୍ରମ ଅଛି ଯେ ଏଇଠି ଯେଉଁଠି ଗାଡ଼ି ଲାଗିଛି, ସ୍ଥାନୀୟ ଲୋକଙ୍କର କିଛି ଗୋଟିଏ ବି ଗାଡ଼ି ଲାଗିନି। ସବୁ ଆନ୍ଧ୍ର, ବିହାର, ତାମିଲନାଡ଼ୁ, ପଶ୍ଚିମବଙ୍ଗରୁ ଗାଡ଼ି ଲାଗିଛି। ସ୍ଥାନୀୟ ଲୋକ ଆମେ ଟ୍ରକ୍ ମାଲିକମାନେ ବିଭିନ୍ନ ଫୋରମରେ ଦାବି କରି ଆସିଲୁଣି। ଖଣି କର୍ତ୍ତୃପକ୍ଷ, ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳ ସମସ୍ତଙ୍କୁ ଭେଟିବା ପରେ କୌଣସି ମାନେ ସେମାନେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଯଦି ଆଗାମୀ ଦିନରେ ଆମମାନଙ୍କ ଦାବି ନ ଶୁଣାଯାଏ, ତାହେଲେ ସେଇଠି ରାଜରାସ୍ତାରେ ଆମେ ଧାରଣା ଦେବୁ, କୋଇଲା ପରିବହନ ବନ୍ଦ କରିବୁ।
ସ୍ଥାନୀୟ ଲୋକଙ୍କୁ ଉପେକ୍ଷା କରାଯାଉଛି, ବାହାର ଲୋକଙ୍କୁ ଏଠି ପ୍ରାଧାନ୍ୟ ଦିଆଯାଉଛି, କେମିତି ଅନୁଭବ କରୁଛନ୍ତି ତାକୁ ନେଇକି ଆପଣ?
ଏଠି ଛେଣ୍ଡିପଦା ଅଞ୍ଚଳରେ ଦୁଇଟି କୋଇଲା ଖଣି ଭିତରେ ଚାଲିଛି, ଗୋଟେ ଜିନ୍ଦଲ କମ୍ପାନୀ, ଗୋଟେ ନାଲକୋର ମୈତ୍ରୀ ଚଲାଉଛି। ତେଣୁକରି ଏଠି 250ରୁ 300 ଟ୍ରକ୍ ଛେଣ୍ଡିପଦାରେ ଅଛି, ଟ୍ରକ୍ ମାଲିକମାନେ ଅଛନ୍ତି। ତେଣୁକରି ଏଠି ଜିଲ୍ଲା ପ୍ରଶାସନକୁ ଟ୍ରକ୍ ମାଲିକମାନେ 6 ମାସ ହେଲାଣି ସମସ୍ୟା ଜଣାଉଛନ୍ତି ଟ୍ରକ୍ ଲୋଡ଼ିଂ ହେଉନି ବୋଲି। ତେଣୁକରି ଖାଲି ଜିଲ୍ଲା ପ୍ରଶାସନ ଆଜି କରିଦେବୁ, କାଲି କରିଦେବୁ ଅପେକ୍ଷା କରୁଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନକୁ ଆଜି ଚେତାଇ ଦେବା ପାଇଁ ଆସିଛୁ ଯେ ଆଗାମୀ ଦିନରେ ଯଦି ଛେଣ୍ଡିପଦା ଟ୍ରକ୍ ଗୁଡ଼ାକୁ ଲୋଡ଼ିଂ ନ ଦିଆଯାଏ କିମ୍ବା ଚଲେଇ ନ ଦିଆଯାଏ, ତାହେଲେ ବାହାର ଟ୍ରକ୍ ଯେଉଁ ଆସିକି ଏଠି ଲୋଡ଼ିଂ କରୁଛି ଛେଣ୍ଡିପଦା ଅଞ୍ଚଳରେ, ଆମେ ତାଙ୍କୁ ଚଲେଇ ଦେବୁ ନାହିଁ।
ବିଗତ ଦିନରେ ବହୁବାର ଦାବି ଆପତ୍ତି କରାଯାଇଛି, ଏବେ କେମିତି ଆଗାମୀ ଦିନର କ'ଣ କାର୍ଯ୍ୟପନ୍ଥା ରହିବ?
ଆଗାମୀ ଦିନରେ ଆମେ ଆମ ଗାଡ଼ି ଯଦି ଲୋଡ଼ିଂ ନ ଦିଆଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ସେ ବାହାର ଗାଡ଼ିକୁ ସବୁ ଅଟକେଇବୁ। ଆଉଟ୍ ଅଫ୍ ଷ୍ଟେଟ୍ର ଯେତେ ଗାଡ଼ି ଆସିଛି, ଆମେ ଆଇନକୁ ପୁରା ହାତକୁ ନେବୁ।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଛେଣ୍ଡିପଦା ଅଞ୍ଚଳ ଟ୍ରକ୍ ମାଲିକ ଭାଇମାନେ। ସିଧାସଳଖ ଭାବେ ପରୋକ୍ଷ ହେଉ କି ପ୍ରତ୍ୟକ୍ଷରେ ପାଖାପାଖି 300ରୁ 350ଟି ଟ୍ରକ୍ ନିଜର ଚଳାଇ ଗୁଜୁରାଣ ମେଣ୍ଟାଉଥିଲେ, କିନ୍ତୁ ହଠାତ୍ କି ବାହାର ଲୋକଙ୍କ ଗାଡ଼ିକୁ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ଉପେକ୍ଷା କରାଯିବା ଫଳରେ ଲୋକେ ବର୍ତ୍ତମାନ ଏବେ ଋଣ କେମିତି ସୁଝିବେ ତାକୁ ନେଇ ଚିନ୍ତାରେ। ସେପଟେ ବିଗତ ଦିନରେ ବହୁବାର ଦାବି ଆପତ୍ତି ଅଭିଯୋଗ ମଧ୍ୟ ହେଉଛି। ଏହାର ଯଦି ଏକ ସପ୍ତାହ ଭିତରେ କୌଣସି ପ୍ରକାର ଆଶୁ ସମାଧାନର ବାଟ ନ ବାହାର କରନ୍ତି, ତାହେଲେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରିବାକୁ ଚେତାବନୀ ଦେଇଛି ଛେଣ୍ଡିପଦା ଟ୍ରକ୍ ମାଲିକ ସଂଘ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।